ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ାଠାରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓଙ୍କ ନେତୃତ୍ୱରେ ମହିଳା ସୁରକ୍ଷା ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବାହାରି ମୁଖିଗୁଡ଼ା ଚାରିଛକଠାରେ ପହଞ୍ଚିଥିଲା।
ସ୍ୱାଗତମ। ବିଜେପି ମହିଳା ମୋର୍ଚ୍ଚା ସ୍ୱାଗତ କରେ ପାଟନା ରହିମା ସଙ୍ଗୀତା ଜୀ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆରେ ରାଜ୍ୟରେ ବଢୁଛି ବଳାତ୍କାର, ନିଦରେ ଶୋଇଛି ସରକାର, ଶୋଇଛି ସରକାର। ରାଜ୍ୟରେ ବଢୁଛି ବଳାତ୍କାର, ନିଦରେ ଶୋଇଛି ସରକାର।
ଆୟୋଜିତ ଏହି ନାରୀ ସୁରକ୍ଷା ସଭାରେ ବିଜେଡି ସରକାର ନାରୀମାନଙ୍କୁ ସୁରକ୍ଷା ଦେବା ବଦଳରେ ନାରୀମାନଙ୍କ ଜୀବନକୁ ବିପନ୍ନ କରୁଛି ବୋଲି ମତବ୍ୟକ୍ତ କରିଥିଲେ।
ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ଦୁଷ୍କର୍ମର ଘଟଣା ପ୍ରତିଦିନ ବଢ଼ି ଚାଲିଛି। ସେ ବିରୋଧରେ ଆମେ ମହିଳା ସୁରକ୍ଷା ଯାତ୍ରାକେ ଆରମ୍ଭ କରିଛୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ। ଆଉ ଲେଡିଜ୍ ମାନେ ନ୍ୟାୟ ନେଇ ପାଉଛନ୍ତି, ବୁଝିଲେ? କେତେ ଥର ସେମାନେ ପୋଲିସ ଷ୍ଟେସନକେ ଯାଉଛନ୍, ଏଫଆଇଆର ତାଙ୍କର ରିସିଭ ନେଇ ହଉଛି। ତ ଏ ସବୁ ନାରୀମାନଙ୍କର ବିରୋଧରେ ଯେନ୍ଟା ଅତ୍ୟାଚାର ଚାଲିଛି, ଆଉ ନାରୀମାନଙ୍କୁ ମତେ ଲାଗୁଛି ରାଜ୍ୟ ସରକାର ବହୁତ ଲାଇଟଲି ନଉଛନ୍ତି। ଇ ଅପରାଧ ମାନଙ୍କୁ ଭେରି ଲାଇଟଲି ସେମାନେ ଭାବୁଛନ୍। ଆଉ ସେକେଣ୍ଡ ସାଇଡରେ କେନ୍ଦ୍ର ସରକାର ଯେନ୍ ପ୍ରକାର ଆଟ୍ରୋସିଟିଜ ଅନ୍ ୱିମେନକୁ ଆଇନକୁ କଡ଼ା କରିଛି ଗତ ମାସ, ଆମର ସେମ୍ ରେସ୍ପନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ନେଇ ପାଉଛୁ।
ଏହି ସଭାରେ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଜୟପାଟଣା ବ୍ଲକ ଅଧ୍ୟକ୍ଷା ନୌକେଶୀ ରାଉତ, ଭବାନୀପାଟଣା ବ୍ଲକ ଅଧ୍ୟକ୍ଷା ସନ୍ତୋଷୀ ଦାସ, ପୁଷ୍ପା ତାଣ୍ଡି, କୁନ୍ତି ପାଲଙ୍କ ସମେତ ଅନେକ ବକ୍ତା ମହିଳାମାନଙ୍କ ସୁରକ୍ଷା ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ପ୍ରଦୀପ ନାୟକ, ରମେଶ ମାଝୀ, ସୁଧୀର ରଞ୍ଜନ ପଟଯୋଶୀ, ସୁଦର୍ଶନ ବାଗ, ଜୟପାଟଣା ବ୍ଲକ ବିଜେପି ମଣ୍ଡଳ ସଭାପତି ବିଭୂତି ପାଣିଗ୍ରାହୀ, ଦୁର୍ଯ୍ୟୋଧନ ଚିନ୍ଦା, ଭଆସୁ ବିଶ୍ୱାଲ, ସୀତାରାମ ନାୟକ ଓ ଅନେକ କର୍ମକର୍ତ୍ତା ସମର୍ଥନ କରୁଥିବାର ଦେଖାଦେଇଥିଲା। Arjun Patnaik, bureau report, Odisha Times.